ସାର୍ ଥିଲେ ସେଠି, ପିତନା ସାର୍ ଯାହା ସିଏ ସାର୍ କାଢିବେ, ଇଏ ଖାଲି ଦେଖିବ, ପିତନା ସାର୍ ଦେଖିବ, କହିବ ଏକୁ, ଯାହା କହିବ ଏକୁ। ତାପରେ ମୁଁ ସେଇଠି ଅନେଇଛି, ଆମର ଚିହ୍ନ ସବୁ କୁଆଡେ ଗଲା କଣ? ଗୋଟେ ତିନିଟା ଥାକ ସରିଯାଇଛି। ଗୋଟେ ଆମର ଇଏ ଏଇ ଯୋଉ ଷ୍ଟାମ୍ପ ସେଟା ପରେ କଲା, ଏଇଠୁ ଏଇଠୁ ମାରିବ। ଆଉ ତାଙ୍କର
କେତେ ସେଟା କେତେ ସମୟରେ, ସମୟ କେତେ ହେଇଥିଲା?
ସେଟା ମୁଁ ଆଉ ସେ 4ଟା 5ଟା ଭିତରେ, ଆଉ ସେଇ ଭିତରେ।
ତଥାପି? ସେଠି କେତେ ସମୟ ତୁ ତା ଭିତରେ ଥିଲୁ?
ମୁଁ ଅଧଘଣ୍ଟା ଥିଲି।
ପବ୍ଲିକ ଯାଇକି ଅଧଘଣ୍ଟା ସେଠି ବସିବ ଆଜ୍ଞା? ଏଇଟା ଆପଣ କୁହନ୍ତୁ, ତାହେଲେ ଆପଣ କଣ କରୁଥିଲେ?
ମୁଁ ପଶିଥିଲି ନା ନାଇଁ, ଆପଣ ସେଇଠି ବସିଥିଲେ ମୁଁ।
ମୁଁ ତମକୁ ଦେଖିଛି।
ହଁ, ଆଉ ତାହେଲେ
ମୁଁ ତମକୁ ଦେଖିଛି।
ହଁ, ଆପଣ ସେଇଠି ଥିଲେ। ପିତନ ସାର୍ ଚେୟାର ଉପରେ ବସୁଛନ୍ତି, ଆପଣ ତଳେ ବସୁଛନ୍ତି।
ନା, ମୁଁ
ହଁ, ବ୍ୟାଗ ସାର୍ କାଢୁଛନ୍ତି, ତାକୁ ଦେଖୁଛୁ।
ସାର୍, ପବ୍ଲିକ ସେ ଲୋକ ନିଜେ କହୁଛି ଏଇଠି, ସେ ଯାଇକି ସେଠି ଭିତରେ ବସିକି ଦେଖୁଥିଲେ, ଆପଣ ବ୍ୟାଲେଟ ପେପର କଣ କରୁଥିଲେ? ତାପରେ ସେ ଆଉ ଯାହା ନାଁ କହିଲା, ସେ ଲୋକ କାହିଁ ସେଠି ସେ ଭିତରେ ଥିଲା? ତାକୁ କଣ ଅଛି, ତାର ଡ୍ୟୁଟି ସେଠି ଅଛି? ଯୋଉ ଲୋକ ନାଁ କହିଲା, ସେ ବା ଏଇ ସେଇ ସ୍କୁଲର ଟିଚର।
ପିତନ ସାର୍ ଆଉ ହଉଛି ଦେବାଶିଷ ସାର୍ ଦି ଜଣ।
ତାଙ୍କର ତ କିଛି କାମ ନାହିଁ ଏଠି। ସେ ଆପଣଙ୍କୁ ତ ଚାବି ଧରେ ଦେଲେ, ଆପଣଙ୍କର ଯାହା ସୁବିଧା ଅସୁବିଧା ବୁଝି ଦେଇକି ପଳେଇ ଯିବା କଥା। ଆପଣ ସେ କାଗଜପତ୍ର ସହିତ ତାଙ୍କର କିଛି ଲେଣ ଦେଣ ନାହିଁ। ସେ କାହିଁକି ସେ କାଗଜପତ୍ର ହାତ ମାରୁଥିଲେ, ଆପଣ ତାଙ୍କୁ ଦେଖାଉଥିଲେ? ଏଇଟା ଠିକ କଥା ନୁହଁ।
ଆପଣ ଜଣଙ୍କ ଦୋଷ ଢାଙ୍କିବାକୁ ଯାଇକି ଆପଣ କାହିଁ ନିଜେ ଦୋଷୀ ସାବ୍ୟସ୍ତ?
ଏଇଟା ଠିକ ଜିନିଷ ନୁହଁ ଆଜ୍ଞା।
ଆପଣ କହିଦଉନାହାନ୍ତି କ୍ଲିୟର କରି ଦାୟୀ କିଏ? ନା, କିଏ ଧସେଇକି ପଶିଥିଲା କି ଆପଣଙ୍କୁ ବାଧ୍ୟ କରିକି ପଶିଥିଲା? ଆପଣ ସେଇଟା କ୍ଲିୟର କରି କହିଦେଇକି ଆପଣ ଖସି ଯାଆନ୍ତୁ।
ନା, ସେମିତି କିଛି ନୁହଁ ଆଜ୍ଞା। ମୁଁ ଗୋଟେ ଇଏ କଣ ଆମର ଗୋଟେ
ଆପଣ ଜାଣି ଶୁଣିକି ଏଟା ଗୋଟେ ଇସ୍ୟୁ କରୁଛନ୍ତି, ଆଉ ନହେଲେ କଣ? ଆପଣ ପ୍ରଥମେ କହିଲେ ମତେ ଡକେଇଥିଲେ, ଆଉ ତାପରେ ସେ ସାର୍ ଫୋନ କରି କହିଲା, ସାର୍ କହୁଛନ୍ତି ନା ଆମେ ଡକେଇନୁ, ଆପଣ କହୁଛନ୍ତି ଡକେଇଥିଲେ।
ଯୋଉ ଭୁଲଟା ହେଇଥିଲା, ସେ ଜଣେ ଟିଚର, ମୁଁ ତାକୁ ପଚାରୁଥିଲି, ସାର୍ ଏଇ ଭୁଲଟା ମୋର ହେଇଛି।